ଶାସ୍ତ୍ରୀୟ ଭାଷା, ସମୃଦ୍ଧ ଇତିହାସ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଭବିଷ୍ୟତ ଆହ୍ୱାନର ମୁକାବିଲାକୁ ଫୋକସ୍। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦ୍ୱିତୀୟ ଦିନରେ 8ଟି ଅଧିବେଶନରେ ଆଲୋଚନା। ଆଧୁନିକ ଓଡ଼ିଶାର ଉତ୍ପତ୍ତି, ମହିଳା ସଶକ୍ତିକରଣ, ଓଡ଼ିଆ ବ୍ୟାକରଣ ଓ ଭାଷା ବିଜ୍ଞାନ ଭଳି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା। ସମ୍ମାନିତ ହେଲେ ବିଶିଷ୍ଟ ପ୍ରତିଭା। କବିତାରେ କବିତାର ସଂଜ୍ଞା। କବି ସମ୍ମିଳନୀରେ 5ଟି ଅଧ୍ୟକ୍ଷଙ୍କ କବିତା ଆବୃତ୍ତି। ପ୍ରତ୍ୟେକଙ୍କ ପ୍ରଥମ କବିତା ହୃଦୟରୁ ବାହାରୁଥିବା ଶ୍ୱାସ। ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣଙ୍କ କବିତା ଜଗତ, ଜଗତର କବିତା ଜଗନ୍ନାଥ। ସେପଟେ ସୋଆରେ ଆଲୋଚନା ଚକ୍ର। ମାତୃଭାଷା ବିନା ଆଗକୁ ଯାଇପାରିବନି ସମାଜ। ଭାଷାର ସୁରକ୍ଷା ଲାଗି ଗାୟତ୍ରୀବାଳା ପଣ୍ଡାଙ୍କ ଆହ୍ୱାନ। ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ହେବ ପୁରୀ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରକୁ ଯୋଡ଼ିବ 8 ଥାକିଆ ରାସ୍ତା, ସମ୍ପ୍ରସାରଣ ହେବ ମେଟ୍ରୋ ଟ୍ରେନ୍। ପୁରୀ ତାଳବଣିଆରେ ସମ୍ବୋଧିତ କରି ରୋଡମ୍ୟାପ୍ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ପୂରଣ ହେଲା ପରିକ୍ରମା ପ୍ରକଳ୍ପ ସ୍ୱପ୍ନ। 500 ବର୍ଷରେ ଯାହା ହୋଇନଥିଲା 3 ବର୍ଷରେ କରି ଦେଖାଇଲେ ନବୀନ। କାଲିଠୁ ବିଧାନସଭା ଅଧିବେଶନ, 7ଟି କାର୍ଯ୍ୟଦିବସ। ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ କାମଚଳା ବଜେଟ୍। ଓଡ଼ିଶାର ପ୍ରତି କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି। ଏପଟେ ବିଧାନସଭାରେ ଭାଷା ଆଇନ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ବସିଲା ସର୍ବଦଳୀୟ ବୈଠକ। କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା। ଆପ୍ ନେତାଙ୍କୁ ଅଡୁଆ ବିଧାୟକ କିଣାବିକା ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ମନ୍ତ୍ରୀ ଆତିଶୀଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍। ମାଗିଲେ ଅଭିଯୋଗର ପ୍ରମାଣ। କେଜରିୱାଲ ଦେଲେ ଜବାବ, ବିଜେପି ସହ ମେଣ୍ଟ କରିବାକୁ ଆସୁଛି ଅଫର। ନିମିଷକେ ସବୁ ଅଭିଯୋଗର ହେବ ସମାଧାନ। କହିଲେ, ବିଜେପି ଆଗରେ ନୁଆଇବିନି ମୁଣ୍ଡ। କିଏ ଜିତିବ ବିଶ୍ୱାସ ମତ? କାଲି ଝାଡ଼ଖଣ୍ଡ ବିଧାନସଭାରେ ଚମ୍ପେଇ ସୋରେନ ସରକାରଙ୍କର ଫ୍ଲୋର ଟେଷ୍ଟ। ହାଇଦ୍ରାବାଦ ରିସୋର୍ଟରୁ ବାହାରିଲେ 40 ବିଧାୟକ। ସାମିଲ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଦେଇଥିଲେ ଇସ୍ତଫା। ଇଡି ଅଫିସରେ ପଚରାଉଚରା। ଘାରିଛି ସରକାର ଭାଙ୍ଗିଯିବାର ଭୟ। ମହଙ୍ଗା ପଡ଼ିଲା ଆଇଏସ୍ଆଇ ଲାଗି ଗୁଇନ୍ଦାଗିରି। ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧ ସ୍କ୍ୱାଡ କବ୍ଜାରେ ଆଇଏସ୍ଆଇ ଏଜେଣ୍ଟ। ମସ୍କୋସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟରତ ସତ୍ୟେନ୍ଦ୍ର ଶିବଲ ଗିରଫ। ପ୍ରତିରକ୍ଷା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତନାଘନା। କମିଲା ଶୀତ, ବଢ଼ିଲା ତାପମାତ୍ରା। ଆକ୍ତା ମାକ୍ତା କରୁଛି ଘନ କୁହୁଡ଼ି। 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 24 ଘଣ୍ଟା ଯାଏଁ 15 ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ଆଲର୍ଟ। ରାଜ୍ୟରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ 6ରୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, 7ରେ 10 ଜିଲ୍ଲାରେ ହୋଇପାରେ ବର୍ଷା।